ପାହାଡ଼_ଛାତିରେ ବାରୁଦର_ବିସ୍ଫୋରଣ। ଦିନ ରାତି ବ୍ଲାଷ୍ଟିଂ ହେଉଛି, ପାହାଡ଼ର ଛାତି ଖିନଭିନ କରାଯାଉଛି। କେଉଁଠି ଲୁଚା ଛପାରେ ଆଉ କେଉଁଠି ଆଖିରେ ଆଙ୍ଗୁଠି ଗେଞ୍ଜି। ଧୂଳି-ଧୂଆଁର ଖେଳ ଭିତରେ ଚାଲିଛି ବେଆଇନ ପଥର ଖଣିର କଳା ସାମ୍ରାଜ୍ୟ। ଓଡ଼ପଡ଼ାରୁ ଆସିକା ଯାଏଁ ମାଫିଆଙ୍କ ହାତମୁଠାରେ ଖଣି। ସରକାରଙ୍କ ହାତମୁଠାରୁ ଖସିଯାଉଛି ମୋଟା ଅଙ୍କର ରାଜସ୍ବ। କ୍ରସର ମାଫିଆଙ୍କ ଡକାୟତିର ଦଶା ଭୋଗୁଥିବା ଇଏ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ତହସିଲ ଅଞ୍ଚଳର ଦୃଶ୍ୟ। ଆର୍ତ୍ତଶାନ୍ତରା କାଟେଣୀ ଓ ଆଖପାଖ ଇଲାକାରେ ଚାଲିଛି ମାଳ ମାଳ ବେଆଇନ କ୍ରସର। ଖୁଲୁମ ଖୁଲା ଲୁଟ୍ ହେଉଛି କଳା ମୁଗୁନି ପଥର, ଯାହାର ଫଳ ଭୋଗୁଛନ୍ତି ଲୋକେ। ଗାଁରେ ଦିନକୁ ଦିନ କିଡନୀ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଅଭିଯୋଗ ହୋଇଛି, ଗତ 5 ବର୍ଷରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି। ଏପଟେ ଧୂଳିରେ ପୋତି ହୋଇଥିବା ରାସ୍ତାରେ ଯିବା ଆସିବା ମଧ୍ୟ ସହଜ ହେଉନି। ଏତେ ସବୁ ପରେ ବି ପ୍ରଶାସନ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଲୋକଙ୍କ ଅସନ୍ତୋଷ ବଢ଼ିବା ସହିତ ସରକାର ରାଜସ୍ୱ ହରାଉଛନ୍ତି। ସେପଟେ ନୂଆ ଦାୟିତ୍ୱର ଦ୍ୱାହି ଦେଇ କାମ ସାରି ଦେଇଛନ୍ତି ଉପଜିଲ୍ଲାପାଳ।
ଜୋର ଜବରଦସ୍ତ ସବୁ କିଛି ଇଏ କଲେ ଆମେ ଅବିକା ଖାଇବା ପିଇବା ବି ଅସୁବିଧା ହେଇଯାଉଛି। ହଁ ଆଜ୍ଞା, 30-35 ବର୍ଷର ଯୁବକ ହତ୍ୟା ହେଉଛନ୍ତି ନିଜ ପରିବାର ଭିତରୁ। ଇଏ କହିଲି, ଆଉ ତ ବସ୍ତିର ଅଛନ୍ତି ଅନେକ। ଆମେ ତ ଦୁର୍ବଳ, ନିବଳ, ଧନହୀନ, ବଳହୀନ, ଜନହୀନ, ଭୟଭୀତ କରି ରଖିଛନ୍ତି।
ପାଣି ଖରାପ, କ୍ରସର ଗୁଣ୍ଡ ପଡ଼ୁଛି, ଖଣି ଗୁଣ୍ଡ ପଡ଼ୁଛି, ସେଇଥିପାଇଁ ଆମ ଦେହ ପା ଅସୁବିଧା ହେଉଛି। ଆମର କିଡ଼ନୀ ଖରାପ ହେଇଛି। ବହୁତ ଲୋକ କିଡ଼ନୀ ରୋଗରେ ମରିଗଲେଣି। ମୋ ସ୍ୱାମୀ ବି କିଡ଼ନୀ ରୋଗରେ ମରିଯାଇଛନ୍ତି।
ଯଦି କିଛି ସେଠି ଇଲିଗାଲ ବାହାରିବ, ଆମେ ଏନକ୍ୱାରି କଲା ପରେ, ତାହେଲେ ନିଶ୍ଚିତ ଭାବରେ ଏନଭାରମେଣ୍ଟାଲ ଗାଇଡ଼ଲାଇନ୍ ଅନୁସାରେ ତାଙ୍କର ସେଠି ଯାହା ବନ୍ଦ କରିବାକୁ ପଡ଼ିବ ଏବଂ ଯାହା ଆକ୍ସନ୍ ନେବାକୁ ପଡ଼ିବ, ଆମେ ନିଶ୍ଚିତ ଭାବରେ ନେବୁ।
ଏପଟେ କନ୍ଧମାଳ ଜିଲ୍ଲା କାଟିଙ୍ଗିଆରେ ଜଙ୍ଗଲ ଭିତରେ ବର୍ଷ ବର୍ଷ ଧରି ଚାଲିଛି ବେଆଇନ ସାମ୍ରାଜ୍ୟ। ପାହାଡ଼ ଘେରା ଅଞ୍ଚଳରେ ବଡ଼ ବଡ଼ ମେସିନ୍ ଲଗାଇ ତାଡ଼ି ନେଉଛନ୍ତି ପଥର। କ୍ରସରରେ ଚିପ୍ସ ଓ ମେଟାଲରେ ପରିଣତ କରି ଟ୍ରକ୍ ଟ୍ରକ୍ ବାହାରକୁ ଚାଲାଣ କରାଯାଉଛି। ବଡ଼ କଥା ହେଲା, 3 ଏକରରୁ ଅଧିକ ପାହାଡ଼ ଅଞ୍ଚଳରେ ବେଆଇନ କାରବାର ଚାଲିଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ନୀରବ। ଏନେଇ ଅଭିଯୋଗ ପରେ ଜିଲ୍ଲା ପ୍ରଶାସନ ଓ ଖଣି ଅଧିକାରୀ ରେଡ୍ କରି ପଥର ଖନନର ପରିମାଣ ଓ ଜଙ୍ଗଲ ନଷ୍ଟ ସମ୍ପର୍କରେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ତହସିଲଦାର, ଆଇଆଇସି ଏଠାରେ ଗୋଟେ ଜଏଣ୍ଟ ଭିଜିଟ୍ କରିଥିଲେ, ମାଇନିଂ ଅଫିସର ମଧ୍ୟ ଯାଇଥିଲେ। ଏବେ ତାର ଡ୍ୟାମେଜ୍ ଆସେସମେଣ୍ଟ ରିପୋର୍ଟଟା ମାଇନିଂ ଅଫିସର ବନାଉଛନ୍ତି। ଯେତେବେଳେ ଆମେ ସେ ରିପୋର୍ଟଟା ପାଇବୁ, ଫର୍ଦର ଆକ୍ସନ୍ ଯାହା ବି ଫର୍ଦର ଏନଫୋର୍ସମେଣ୍ଟ ହେବ, ସେଇ ଆମେ କରିବୁ।
ଏତିକିରେ ସରିନି ପଥର କାରବାରର କଳା କାହାଣୀ। ଗଞ୍ଜାମ ଜିଲ୍ଲା ସାରାକୁ ମାଡ଼ିଯାଇଛି ମାଫିଆଙ୍କ ଚେର। ଆସିକା, ଧରାକୋଟ, ଶେରଗଡ଼ ତହସିଲରେ ବେଧଡ଼କ ଚାଲିଛି ବେଆଇନ ପଥର ଫୁଟା। କିଛି ପାହାଡ଼ର ଲିଜ୍ ଥିଲେ ବି ବ୍ଲାଷ୍ଟିଂ ନିୟମର ଖୋଲା ଉଲ୍ଲଂଘନ ଚାଲିଥିବା ଅଭିଯୋଗ ହୋଇଛି। ଫଳରେ ଆଖପାଖ ଲୋକଙ୍କ ସହିତ ବିରଳ କୃଷ୍ଣସାର ମୃଗ ଓ ଅନ୍ୟ ପଶୁପକ୍ଷୀ ବି ଗୁରୁତର ଭାବେ ପ୍ରଭାବିତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେ ପଥର ଫୁଟା ଦ୍ୱାରା ସେଇ ଅଞ୍ଚଳ ପ୍ରଦୂଷିତ ହେଉଛି, ସାଉଣ୍ଡ ପଲ୍ୟୁସନ୍ ହେଉଛି। ସ୍କୁଲରେ ଯେଉଁ ପିଲା ବି ପାଠ ପଢ଼ୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ତାର ଅସର ପଡ଼ୁଛି। ବ୍ଲାଷ୍ଟିଂ ଯେଉଁ ଭଳିଆ ବହୁତ ବିସ୍ଫୋରକ ସାମଗ୍ରୀ ଯେଉଁ ବ୍ୟବହାର କରୁଛନ୍ତି, ତା ଦ୍ୱାରା ନିଶ୍ଚିତ ଭାବରେ ଯେଉଁମାନେ ବ୍ଲାଷ୍ଟିଂ କରିବା ପାଇଁ ଯାଉଛନ୍ତି, ସେମାନଙ୍କର ମୃତ୍ୟୁ ମୁଖରେ ସେମାନେ ପଡ଼ୁଛନ୍ତି। ସେଥିରେ ମଧ୍ୟ ଲୋକଙ୍କର ଜୀବନ ହାନି ହେବାର ମଧ୍ୟ ଚାନ୍ସ।
ପାହାଡ଼ ଉଜୁଡୁଛି, ଜଙ୍ଗଲ ନଷ୍ଟ ହେଉଛି ଆଉ ଅତିଷ୍ଠ ହେଉଛି ଜନଜୀବନ। ପ୍ରଶ୍ନ ଉଠୁଛି, ପ୍ରଶାସନର ନାକ ତଳେ ପ୍ରାକୃତିକ ସମ୍ପଦ ଲୁଟ୍ ହେଉଥିବା ବେଳେ କିଏ ସାଜିଛି ସୁରକ୍ଷା କବଚ? ପଥର ମାଫିଆଙ୍କ ମନମାନିରେ କାହିଁକି ଲାଗୁନି ରୋକ? ମାଫିଆଙ୍କ ଆଗରେ କାହିଁକି ଅସହାୟ ହୋଇପଡୁଛି ସରକାରୀ ବ୍ୟବସ୍ଥା? କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ପାଇଁ ଦାୟୀ କିଏ? ବେଳ ଥାଉ ଥାଉ କଠୋର ପଦକ୍ଷେପ ନିଆନଗଲେ କେବଳ ପାହାଡ଼ ନୁହେଁ, ସାଧାରଣ ଲୋକଙ୍କ ଜୀବନ ମଧ୍ୟ ଗୁରୁତର ସଙ୍କଟରେ ପଡ଼ିବା ଆଶଙ୍କା କରାଯାଉଛି। ଆସ୍କାରୁ ମନୋଜ ମୁନି, ବାଲିଗୁଡ଼ାରୁ ଅଜିତ ନାୟକ ଓ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।